ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମକୁ ଲଜିକ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା +2 ଲଜିକ୍ ପ୍ରଥମ ବର୍ଷ ବା +2 ଲଜିକ୍ ଫାର୍ଷ୍ଟ ଇୟର୍ର ତର୍କଶାସ୍ତ୍ରର ସ୍ୱରୂପ ବିଷୟରେ ଜାଣିବା, ଅନୁମାନ ଯୁକ୍ତି କ'ଣ ଜାଣିବା, ଅପରୋକ୍ଷ ପରୋକ୍ଷ ଯୁକ୍ତି କାହାକୁ କୁହାଯାଏ ତାହା ଜାଣିବା, ସତ୍ୟତା ଓ ବୈଧତା କ'ଣ ତାହା ବିଚାର କରିବା ଏବଂ ତାହା ଜାଣିବା। ତ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ଲଜିକ୍ ପଢ଼ୁଛନ୍ତି, ସେମାନେ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ସିଲାବସ୍ର ଭିଡ଼ିଓ ଦେଖିନାହାନ୍ତି, ସେମାନେ ଭିଡ଼ିଓ ଦେଖିପାରିବେ, ଆମ ଚ୍ୟାନେଲରେ ଅଛି, ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ, +2 ଫାର୍ଷ୍ଟ ଇୟର୍ ଲଜିକ୍ ନାଁରେ ଅଛି। ତ କୌଣସି ବି ଜିନିଷ ଜାଣିବା ଆଗରୁ ପ୍ରଥମ ହେଉଛି ତା'ର ସିଲାବସ୍ ନିହାତି ଜାଣିବା ଦରକାର, ତାପରେ ହିଁ ତୁମେ ପାଠଟାକୁ ବୁଝିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିନାହାନ୍ତି, ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅଛି। ତ ଯେଉଁମାନେ ଜଏନ୍ ହେଇନା, ଭିଡ଼ିଓରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁରନ୍ତ ଯାଇ ଜଏନ୍ ହେଇଯିବ। ତ ଫାର୍ଷ୍ଟ ୟୁନିଟ୍ରେ ଆମର ଅଛି କ'ଣ? ତର୍କଶାସ୍ତ୍ରର ସ୍ୱରୂପ କ'ଣ, ଯୁକ୍ତି ବା ଅନୁମାନ କ'ଣ, ଯୁକ୍ତି ଅନୁମାନ କ'ଣ, ଆଉ ପରୋକ୍ଷ ଅପରୋକ୍ଷ ଯୁକ୍ତି କ'ଣ, ଟ୍ରୁଥ୍ ଆଣ୍ଡ ଭ୍ୟାଲିଡ଼ିଟି, ବୈଧତା ଏବଂ ସତ୍ୟତା କ'ଣ ତାହା। ତ ଫାର୍ଷ୍ଟ ଦେଖ, ତର୍କଶାସ୍ତ୍ରର ସ୍ୱରୂପ, ଯାହାକୁ ଇଂରାଜୀରେ କୁହାଯାଏ ନେଚର୍ ଅଫ୍ ଲଜିକ୍। ମନୁଷ୍ୟ ଏକ ବିଚାର ବୁଦ୍ଧି ସମ୍ପନ୍ନ ପ୍ରାଣୀ। ଅନ୍ୟ ଜୀବମାନଙ୍କ ଭଳି ମନୁଷ୍ୟର ମଧ୍ୟ ସୁଖ ଦୁଃଖର ଅନୁଭୂତି ଅଛି, କିନ୍ତୁ ସେହି ସୁଖ ଦୁଃଖର ଅନୁଭୂତି ଉପରେ ସ୍ପଷ୍ଟ ଭାବେ ଚିନ୍ତା କରିବା, ବିଚାର କରିବାର କ୍ଷମତା କେବଳ ହିଁ କେବଳ ମନୁଷ୍ୟର ଅଛି, ଅନ୍ୟ ଜୀବମାନଙ୍କର ନାହିଁ। ନା କ'ଣ, କେବଳ ମନୁଷ୍ୟ ହିଁ ଏକମାତ୍ର ପ୍ରାଣୀ ଯାହା ବିଚାର ବୁଦ୍ଧି ସମ୍ପନ୍ନ ପ୍ରାଣୀ। କାହିଁକିନା ମନୁଷ୍ୟ କେବଳ ଚିନ୍ତା କରିପାରେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ମନ୍ଦ, କେଉଁଟା ଭଲ, ଠିକ୍ କରିପାରେ ବା ଭାବିପାରେ, ବୁଝିପାରେ। କିନ୍ତୁ ଯେତିକି ଗୋଟେ ପଶୁ କଥା କହିବା, ପକ୍ଷୀ କଥା କହିବା, ସେମାନେ ଠିକ୍ କ'ଣ ଭୁଲ କ'ଣ ସେମାନେ ଜାଣିନାହାନ୍ତି, ଯାହାକି ଏଠି ଅନ୍ୟ ଜୀବମାନଙ୍କର ବିଚାର ବୁଦ୍ଧିର ଶକ୍ତି ନଥାଏ। ଏହା ହିଁ ଅନ୍ୟ ଜୀବ ଏବଂ ମନୁଷ୍ୟ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ। ଏହାକୁ ଆମେ ମୁଖ୍ୟ ପାର୍ଥକ୍ୟ ବୋଲି ମଧ୍ୟ କହିପାରିବା ମନୁଷ୍ୟ ଆଉ ଜୀବମାନଙ୍କ ମଧ୍ୟରେ। ମନୁଷ୍ୟର ଚିନ୍ତା କରିବା, ଯୋଜନା କରିବା ତଥା ବିଚାର କରିବା କ୍ଷମତା ଥିଲେ ମଧ୍ୟ ସବୁ ଚିନ୍ତା ଓ ସବୁ ବିଚାର ଠିକ୍ ବା ଯଥାର୍ଥ ନୁହେଁ। ଅନେକ ସମୟରେ ଆମେ ଭୁଲ ଏବଂ ଅସଙ୍ଗତ ଚିନ୍ତା ମଧ୍ୟ କରିଥାଉ, କିନ୍ତୁ ଅସଙ୍ଗତ ବା ଭୁଲ ଚିନ୍ତା ଦ୍ୱାରା ଆମେ କଦାପି ସତ୍ୟ ଓ ଯଥାର୍ଥ ପାଖରେ ପହଞ୍ଚି ପାରିବୁ ନାହିଁ। ଅଥଚ ଯଥାର୍ଥ ଜ୍ଞାନ ଦ୍ୱାରା ସତ୍ୟର ଉପନୀତ ହେବା ମଣିଷ ଜୀବନର ସର୍ବଶ୍ରେଷ୍ଠ ଉଦ୍ଦେଶ୍ୟ। ତେଣୁ ଯଥାର୍ଥ ଜ୍ଞାନ ଲାଭ କରିବା, ସଠିକ୍ ଚିନ୍ତା କରିବା ଏବଂ ସତ୍ୟରେ ଉପନୀତ ହେବା ପାଇଁ ଉପଯୁକ୍ତ ମାଧ୍ୟମରେ ସାହାଯ୍ୟ ନେବା ଏକାନ୍ତ ଆବଶ୍ୟକ। ତର୍କଶାସ୍ତ୍ର ହେଉଛି ସେହି ଶାସ୍ତ୍ର ଯେଉଁଥିରେ କି ନିର୍ଭୁଲ ଭାବରେ ଚିନ୍ତା ବା ବିଚାର କରିବାର ବିଧିବିଧାନ ନିହିତ ରହିଛି। ସେହି ବିଧିବିଧାନ ହେଉଛି ତର୍କଶାସ୍ତ୍ର। ତର୍କଶାସ୍ତ୍ର କ'ଣ କରିଥାଏ? ଆମେ ବିଚାର ବୁଦ୍ଧି ସମ୍ପନ୍ନ ପ୍ରାଣୀ ହେଲେ ମଧ୍ୟ ଆମେ କେତେବେଳେ ଭୁଲ କରିଥାଉ କିମ୍ବା ଠିକ୍ କରିଥାଉ। ତ ସେଇ ଗୁଡ଼ିକ ମଧ୍ୟରୁ ଠିକ୍ ଭୁଲର ବିଚାରକୁ ଆମେ କିପରି ଭାବେ ଜାଣିପାରିବା, ଆମର କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଠିକ୍, କେଉଁଟା ଭୁଲ, ତାହା ହେଉଛି ତର୍କଶାସ୍ତ୍ର ବା ଲଜିକ୍ ଆମକୁ ଶିଖାଇଥାଏ, ଲଜିକ୍ ଆମକୁ ବୁଝାଇଥାଏ। ଆଉ ଲଜିକ୍ ନିର୍ଭୁଲ ଭାବରେ ଚିନ୍ତା ବା ବିଚାର କରିବାର କିଛି ବିଧିବିଧାନ ରହିଛି, ତାହା ଆମେ ଆଗକୁ ଦେଖିବା। ପିଲାମାନେ, ଏବେ ମେନ୍ ମେନ୍ ପଏଣ୍ଟ ଅଛି, ସେଗୁଡ଼ିକ ଦେଖ। ସେହି ବିଧିବିଧାନ ଅନୁସରଣ କଲେ ଆମେ ଠିକ୍ ମାର୍ଗରେ ଗତି କରି ଯଥାର୍ଥ ଜ୍ଞାନ ଲାଭ କରିପାରିବୁ। ତର୍କଶାସ୍ତ୍ର ବା ଲଜିକ୍ ଗ୍ରୀକ୍ ଶବ୍ଦ ଲାଇକ୍ରୁ ଉତ୍ପନ୍ନ ହୋଇଛି। ତର୍କଶାସ୍ତ୍ର ବା ଲଜିକ୍ ଶବ୍ଦଟି କେଉଁଠୁ ଆସିଛି? ଗ୍ରୀକ୍ ଶବ୍ଦ ଲାଇକ୍ରୁ ଉତ୍ପନ୍ନ ହୋଇଛି। ଗ୍ରୀକ୍ ଭାଷାରେ ଲାଇକ୍ର ଶବ୍ଦଟି ଲୋଗୋସ୍ରୁ ଆସିଅଛି। ଲାଇକ୍ ଶବ୍ଦଟି କେଉଁଠି ଅଛି? ଲାଇକେ ଶବ୍ଦଟି ଲୋଗୋସ୍ ଶବ୍ଦରୁ ଆସିଅଛି। ଲୋଗୋସ୍ର ଅର୍ଥ ହେଉଛି ଉଭୟ ଚିନ୍ତା ଏବଂ ଭାଷା। ଲୋଗୋସ୍ର ଅର୍ଥ ହେଉଛି ଚିନ୍ତା ଏବଂ ଭାଷା। ତ ଏଠି ଆମେ କ'ଣ ଜାଣିଲେ? ଲଜିକ୍ ଶବ୍ଦଟି କେଉଁଠି ଅଛି? ଲଜିକ୍ ଶବ୍ଦଟି ଆସିଛି ଗ୍ରୀକ୍ ଶବ୍ଦରୁ। ଗ୍ରୀକ୍ ଶବ୍ଦ କେଉଁଠୁ ଆସିଛି? ଲଜିକେରୁ। ଲଜିକେ କେଉଁଠୁ ଆସିଛି? ଲୋଗୋସ୍ରୁ। ତ ଲଜିକ୍ ଶବ୍ଦଟି ଲୋଗୋସ୍ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ଆମେ ସିଧାସଳଖ କହିପାରିବା ଚିନ୍ତା ବା ଭାଷା। ଆମେ ଚିନ୍ତା ଏବଂ ଭାଷାରେ ପ୍ରକାଶିତ ହେଲେ ଯାଇ ତାହାର ଯଥାର୍ଥତା ନିର୍ଦ୍ଧାରଣ କରିବା ସମ୍ଭବ ହୋଇଥାଏ। ତେଣୁ ଚିନ୍ତା ଏବଂ ଭାଷା ମଧ୍ୟରେ ସମ୍ପର୍କ ଅତି ଘନିଷ୍ଠ ଏବଂ ଚିନ୍ତା ବ୍ୟାପକ ଅର୍ଥରେ କହିବାକୁ ଗଲେ ତର୍କଶାସ୍ତ୍ର ବିଷୟବସ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହିଲେ ତର୍କ ପଦ୍ଧତି ବା ଅନୁମାନ, ରିଜନିଂ ହିଁ ତର୍କଶାସ୍ତ୍ରର ବିଷୟବସ୍ତୁ। ତ ଏବେ ଦେଖ ଅନୁମାନ। ଅନୁମାନ ହେଉଛି ଏକ ପରୋକ୍ଷ ଜ୍ଞାନ, ଅର୍ଥାତ୍ ଯେଉଁ ଜ୍ଞାନକୁ ଆମେ ସାମ୍ନାସାମ୍ନି ଭାବରେ, ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଆମେ ଦେଖିପାରି ପାଇଥାଉ। ଆମେ ଆମର ପଞ୍ଚେନ୍ଦ୍ରିୟ ଦ୍ୱାରା ଜ୍ଞାନ ଲାଭ କରୁ, ତାହା ପ୍ରତ୍ୟକ୍ଷ ଜ୍ଞାନ। ଘାସକୁ ଦେଖି ସବୁଜ ବୋଲି ଜାଣିବା, ବରଫକୁ ଛୁଇଁ ଏହା ଥଣ୍ଡା ବୋଲି ପ୍ରତ୍ୟକ୍ଷ ଭାବରେ ଜ୍ଞାନ ଲାଭ କରିବା, କିନ୍ତୁ ଆମେ ଏହିସବୁ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ପାଇପାରୁନା। ଅନେକ ସମୟରେ ଆମେ ପରୋକ୍ଷ ଭାବରେ ଜାଣିବାକୁ ଚେଷ୍ଟା କରୁ। ପୂର୍ବରୁ ଲବ୍ଧ ଜ୍ଞାନର ଭିତ୍ତି କରି ଏହାର ସମର୍ଥନରେ ଅଜଣା ବିଷୟ ଉପରେ ଜ୍ଞାନ ଲାଭ କରିବାର ପଦ୍ଧତିକୁ ଅନୁମାନ କରାଯାଏ ବା ଅନୁମାନ କୁହାଯାଏ। କ'ଣ ନା ଯେତେବେଳେ ପୂର୍ବ ଲବ୍ଧ ଜ୍ଞାନ, ପୂର୍ବରୁ ଲବ୍ଧ ଥିବା ଜ୍ଞାନ ଦ୍ୱାରା ଆମେ ଅଜଣା ବିଷୟବସ୍ତୁ ଉପରେ ଜ୍ଞାନ ଲାଭ କରିବାର ପଦ୍ଧତିକୁ ଅନୁମାନ କରୁ, ତାହାକୁ ଅନୁମାନ କୁହାଯାଏ। ଦୂର ପର୍ବତରେ ଧୂଆଁର ଦେଖି ସେଠାରେ ନିଆଁ ଅଛି ବୋଲି ଜାଣିଥାଉ। କାହିଁକି ନା ଆମେ ଯେତେବେଳେ ଦେଖୁ ଧୂଆଁ, ଯେଉଁଠି ବି ଯେତେ ଦୂରରେ ବି ଧୂଆଁ ଉଡ଼ୁଥାଏ, ତାହେଲେ ଆମେ ଜାଣିଛୁ ନିଆଁର ଉପସ୍ଥିତିରେ ହିଁ ଧୂଆଁର ଉପସ୍ଥିତି ଥାଏ, ନିଆଁର ଅନୁପସ୍ଥିତିରେ ଧୂଆଁ ଅନୁପସ୍ଥିତି ଥାଏ। ତେଣୁ ଧୂଆଁ ଆମେ ଦେଖି ନିଆଁ ଲାଗିଛି ବୋଲି କହିପାରୁ। ଏହା ହେଉଛି ଅନୁମାନ। ଏଠାରେ ଆମେ ଧୂଆଁ ହେଉଛି ପ୍ରତ୍ୟକ୍ଷ ଜ୍ଞାନ, ଏହାକୁ ଭିତ୍ତି କରି ନିଆଁ ଅଛି ବୋଲି ଜାଣିବା ହେଉଛି ଅନୁମାନ। ନା ଧୂଆଁକୁ ଆମେ ଯେତିକି ଦେଖୁଛେ, ଧୂଆଁକୁ ଆମେ ନିଜ ଆଖିରେ ଦେଖୁଛେ, ଚକ୍ଷୁରେ ଦେଖୁଛେ, ତାହାକୁ ପ୍ରତ୍ୟକ୍ଷ ଜ୍ଞାନ କୁହାଗଲା। କିନ୍ତୁ ଯେତେବେଳେ ତାକୁ ଭିତ୍ତି କରି ନିଆଁ ଅଛି ବୋଲି ଆମେ ଭାବୁଛେ ବା ଅନୁମାନ କରୁଛେ, ତାହାକୁ ଅନୁମାନ ବୋଲି କୁହାଗଲା। ଅନୁମାନରେ ଅତି କମରେ ଦୁଇଟି ଅଙ୍ଗ ଥାଏ, ସେମାନେ ହେଲେ ହେତୁ ଏବଂ ସିଦ୍ଧାନ୍ତ। ଅନୁମାନରେ ଅତ୍ୟନ୍ତ ପକ୍ଷେ ଅତି କମରେ ଦୁଇଟି ଅଙ୍ଗ ଥାଏ, ସେମାନେ ହେଉଛନ୍ତି କ'ଣ ନା ଗୋଟିଏ ହେଉଛି ହେତୁ, ଆଉ ଗୋଟିଏ ହେଉଛି ସିଦ୍ଧାନ୍ତ। ହେତୁକୁ ଆଶ୍ରୟ କରି, ହେତୁ ଉପରେ ନିର୍ଭର କରି ବା ହେତୁକୁ ଆଶ୍ରୟ କରି ସିଦ୍ଧାନ୍ତରେ ଉପନୀତ ହେବାକୁ ଅନୁମାନ କୁହାଯାଏ। ଏଠାରେ ଧୂଆଁ ହେଉଛି ହେତୁ ଏବଂ ନିଆଁର ଉପସ୍ଥିତି ହେଉଛି ସିଦ୍ଧାନ୍ତ। ଯେତେବେଳେ ଆମେ ଧୂଆଁ ବୋଲି କହୁଛେ, ଧୂଆଁ ଦେଖାଯାଉଛି, ପ୍ରତ୍ୟକ୍ଷ ଭାବରେ ଧୂଆଁକୁ ଦେଖୁଛେ, ତାହା ହେଉଛି ହେତୁ। ତାହାକୁ ଆମେ କାହା କୁହାଗଲା? ହେତୁ କୁହାଗଲା। ତାର ଉପସ୍ଥିତିରେ ତାକୁ ତାର ନିର୍ଦ୍ଧାରରେ ଆମେ ଯେତିକି ତାରି ମାଧ୍ୟମରେ ଗୋଟିଏ ସିଦ୍ଧାନ୍ତ ବାହାର କରୁଛେ, ତାହାକୁ ନିଆଁ କୁହାଗଲା। ତ ନିଆଁ ଏଠାରେ ହେଉଛି ସିଦ୍ଧାନ୍ତ ଆଉ ଧୂଆଁ ହେଉଛି ହେତୁ। ବୁଝିପାରିଲ ପିଲେ, ହେତୁ କାହାକୁ କୁହାଯାଏ, ଧୂଆଁ କାହାକୁ କୁହାଯାଏ? ତାପରେ ଦେଖ ଅନୁମାନ କ'ଣ ଏବଂ ଯୁକ୍ତି କ'ଣ। ଅନୁମାନ ଏବଂ ଯୁକ୍ତି, ଇନଫରେନ୍ସ ଆଣ୍ଡ ଆର୍ଗୁମେଣ୍ଟ। ଅନୁମାନ ହେଉଛି ଏକ ମାନସିକ ପ୍ରକ୍ରିୟା, ଯେତେବେଳେ ଭାଷାରେ ପ୍ରକାଶିତ ହୁଏ ତାହାକୁ ଯୁକ୍ତି କୁହାଯାଏ। ଅନୁମାନର କେତୋଟି ବୈଶିଷ୍ଟ୍ୟ ଅଛି, ସେଗୁଡ଼ିକ ହେଲା: ଏହା ଏକ ମାନସିକ ପ୍ରକ୍ରିୟା। ଅନୁମାନର ଆମେ ଜ୍ଞାନ ସତ୍ୟକୁ ଭିତ୍ତି କରି ଅଜ୍ଞାତ ସତ୍ୟରେ ଉପନୀତ ହେଉ। ଏକ ବା ଏକାଧିକ ହେତୁବଚନକୁ ଆଶ୍ରୟ କରି ଅନୁମାନର ସିଦ୍ଧାନ୍ତ ନିଷ୍ପନ୍ନ ହୋଇଥାଏ। ଏକ ନୂତନ ବଚନ ହୋଇଥିବା ହେତୁ ଏହାର ସିଦ୍ଧାନ୍ତ ଆମକୁ କିଛି ନୂତନ ତଥ୍ୟ ଦେଇଥାଏ। 5 ନମ୍ବରରେ କ'ଣ ଅଛି? ଅନୁମାନ ହେତୁବଚନ ସହିତ ସିଦ୍ଧାନ୍ତ ଭାବେ ସମ୍ପର୍କିତ। ଏବଂ 6ରେ ଯଦି ଅନୁମାନ ପ୍ରତ୍ୟକ୍ଷ ଜ୍ଞାନ ଉପରେ ନିର୍ଭର କରେ, ତଥାପି ଅନୁମାନ ଲବ୍ଧ ଜ୍ଞାନର ପରୋକ୍ଷ ଜ୍ଞାନ ଅଟେ। ଏବେ ଦେଖ ପରୋକ୍ଷ ଅପରୋକ୍ଷ ଯୁକ୍ତି କାହାକୁ କୁହାଯିବ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ଆର୍ଗୁମେଣ୍ଟ। ପୂର୍ବରୁ କୁହାଯାଇଛି ଯୁକ୍ତିର ଦୁଇ ଗୋଟି ଅଙ୍ଗ ଅଛି। ତ ପିଲାମାନେ ଜାଣିଛ, ଯୁକ୍ତିର ଦୁଇ ଗୋଟି ଅଙ୍ଗ ଅଛି, ସେମାନେ ହେଲେ ହେତୁବଚନ ଏବଂ ଯାହାକୁ କୁହାଗଲା ହେତୁବାକ୍ୟ। ହେତୁବଚନକୁ ହେତୁବାକ୍ୟ ମଧ୍ୟ କୁହାଯାଏ, ପିଲାମାନେ ମନେ ରଖିବ। ଆଉ ଶେଷଟି ହେଉଛି ସିଦ୍ଧାନ୍ତ। ସିଦ୍ଧାନ୍ତ ହେତୁବଚନ ଉପରେ ଆଶ୍ରୟ କରିଥାଏ, ନିର୍ଭର କରିଥାଏ। ହେତୁବଚନ ହେବା ଏକ ବା ଏକାଧିକ ହୋଇପାରେ। ଯେଉଁ ହେତୁବଚନ ଆମର ରହିବ ତାହା ଏକ ହୋଇପାରେ, ଦୁଇ ହୋଇପାରେ, ଏକାଧିକ ବି ହୋଇପାରେ। ତ ଗୋଟିଏ ହେତୁବଚନ ବିଶିଷ୍ଟ ଯୁକ୍ତିକୁ ଅପରୋକ୍ଷ ଯୁକ୍ତି କୁହାଯାଏ। ଯେତେବେଳେ ଗୋଟିଏ ହେତୁବଚନ ଥିବ ଏବଂ ସେ ଗୋଟିଏରୁ ସିଦ୍ଧାନ୍ତ ନିଷ୍କୃତ ହୋଇଥିବ, ତାହାକୁ କ'ଣ କୁହାଯାଏ? ଅପରୋକ୍ଷ ଯୁକ୍ତି। ଏଠି ଉଦାହରଣ ଦେଖ, କେତେକ ପକ୍ଷୀ ଦ୍ୱିପଦ, ଯାହାକୁ ଆମେ ହେତୁବଚନ କହିବା। ସିଦ୍ଧାନ୍ତ ଆସିଲା କେତେକ ଦ୍ୱିପଦ ପକ୍ଷୀ। ତ ସିଦ୍ଧାନ୍ତ ଗୋଟିଏ, ହେତୁବଚନ ଗୋଟିଏ। ଯେତିକିବେଳୁ ଗୋଟିଏ ହେତୁବଚନ ସିଦ୍ଧାନ୍ତ ଆମର ନିଷ୍କୃତ ହୋଇଥାଏ, ତାହାକୁ ଅପରୋକ୍ଷ ଯୁକ୍ତି କୁହାଯାଏ। ପରୋକ୍ଷ ଯୁକ୍ତି କାହାକୁ କୁହାଯାଏ? ପରୋକ୍ଷ ଯୁକ୍ତିରେ ଏକାଧିକ ହେତୁବଚନ ଥାଏ, ଦୁଇଟି ଥାଇପାରିବ, ତିନିଟି ରହିପାରିବ, ଏକାଧିକ ରହିପାରିବ। ଏଠି ଦେଖ, ସମସ୍ତ ପକ୍ଷୀ ଦ୍ୱିପଦ ଅଟନ୍ତି, କାକ ଏକ ପକ୍ଷୀ ବା କାଉ ଏକ ପକ୍ଷୀ। ଏଇ ଦୁହିଁଙ୍କୁ ଆମେ କ'ଣ କଲେ? ହେତୁବଚନ। ସିଦ୍ଧାନ୍ତ ଆସିଲା ଆମର କାକ ଦ୍ୱିପଦ ଅଟେ। ତେଣୁ ଦୁଇଟି ହେତୁବଚନରୁ ଯଦି ସିଦ୍ଧାନ୍ତ ଆମର ଆସିଥିବ, ତାହାକୁ ଆମେ ପରୋକ୍ଷ ଯୁକ୍ତି କହିବା, ବା ଏକାଧିକ ହେତୁବଚନ ଯଦି ଥିବ ତାହାକୁ ଆମେ ପରୋକ୍ଷ ଯୁକ୍ତି କହିବା। ସତ୍ୟତା ବୈଧତା, ଟ୍ରୁଥ୍ ଆଣ୍ଡ ଭ୍ୟାଲିଡ଼ିଟି। ସମସ୍ତ ନିୟମ ମାନି ଯୁକ୍ତି ଗଠନ କରାଯାଏ ତେବେ ଯୁକ୍ତିଟି ବୈଧ ହୁଏ, କିନ୍ତୁ କୌଣସି ନିୟମ ଉଲ୍ଲଂଘନ କରି ଯୁକ୍ତି ଗଠନ କରାଗଲେ ତାହା ଅବୈଧ ହୋଇଥାଏ। ସେହିପରି ଗୋଟିଏ ଯୁକ୍ତି ବୈଧ କିମ୍ବା ଅବୈଧ ଜାଣିବା ପୂର୍ବରୁ ପରୀକ୍ଷା କରିବା ତର୍କଶାସ୍ତ୍ରର ଉଦ୍ଦେଶ୍ୟ। ତର୍କବଚନରୁ ସିଦ୍ଧାନ୍ତ ଯଦି ଠିକ୍ ଭାବରେ ନିଷ୍ପନ୍ନ ହେଉଥାଏ, ତେବେ ତାହାକୁ ସିଦ୍ଧ ବା ବୈଧ ନ୍ୟାୟରୂପ ବୋଲି ଆମେ କହିପାରିବା, ବୈଧ ଯୁକ୍ତି ବୋଲି କହିପାରିବା। କିନ୍ତୁ ସିଦ୍ଧାନ୍ତଟି ଯଦି ହେତୁବଚନରୁ ନିଷ୍ପନ୍ନ ନ ହୁଏ, ଅର୍ଥାତ୍ ହେତୁବାକ୍ୟମାନେ ଯଦି ସିଦ୍ଧାନ୍ତଟିକୁ ପ୍ରତିପାଦିତ ନ କରିପାରନ୍ତି, ତେବେ ଯୁକ୍ତିଟି ଅସିଦ୍ଧ ବା ଅବୈଧ ଅଟେ। ଆମେ ଗୋଟିଏ ଉଦାହରଣ ସାହାଯ୍ୟରେ ଏହାକୁ ବୁଝିବା। କ'ଣ ଦେଇଛି ନା, ସମସ୍ତ ହଂସ ଧଳା ଅଟନ୍ତି, ଏହି ପକ୍ଷୀଟି ଗୋଟିଏ ହଂସ, ଏହି ପକ୍ଷୀଟି ଧଳା ଅଟେ। ଏଥିରେ ଭୁଲ କ'ଣ ଅଛି? ଉପରୋକ୍ତ ଉଦାହରଣଟିରେ ଯଥାର୍ଥ ଭାବରେ ହେତୁବାକ୍ୟରୁ ଦୁଇଟିରୁ ନିଷ୍ପନ୍ନ ହୋଇଛି ସିଦ୍ଧାନ୍ତ, ତେଣୁ ଏହି ଯୁକ୍ତିଟି ସିଦ୍ଧ ବା ବୈଧ ଅଟେ। ୟା ପରେ ଉଦାହରଣଟି ପିଲାମାନେ ଦେଖ, ଆଉ ଗୋଟିଏ ଉଦାହରଣ ପରୀକ୍ଷା କରାଯାଉ। ଯୁକ୍ତିର ଉଦାହରଣ ଦିଆଗଲା, ସମସ୍ତ ହଂସ ଧଳା ଅଟନ୍ତି, ସମସ୍ତ ହଂସ ମରଣଶୀଳ, ସମସ୍ତ ମରଣଶୀଳ ଧଳା ଅଟନ୍ତି। ସ୍ପଷ୍ଟ ଭାବରେ ଏହି ଯୁକ୍ତିଟି ଅସିଦ୍ଧ। କାହିଁକି ନା ଏବଂ ସିଦ୍ଧାନ୍ତଟି ମଧ୍ୟ ଅସତ୍ୟ। କିନ୍ତୁ ଅନେକ ସମୟରେ ଶୁଦ୍ଧ ଯୁକ୍ତି ମଧ୍ୟ ଅସତ୍ୟ ସିଦ୍ଧାନ୍ତ ଦେଇପାରେ। ଉଦାହରଣ ସ୍ୱରୂପ, ସମସ୍ତ ପକ୍ଷୀ ଦ୍ୱିପଦ, ସମସ୍ତ ଦ୍ୱିପଦ ମନୁଷ୍ୟ, କେତେକ ମନୁଷ୍ୟ ପକ୍ଷୀ।
ଆମେ ଯେତେବେଳେ କହୁଛେ ସମସ୍ତ ପକ୍ଷୀ ଦ୍ୱିପଦ, ମାନେ ସମସ୍ତ ପକ୍ଷୀଙ୍କର ଦୁଇଟି ଗୋଡ଼ ଅଛି। ସମସ୍ତ ଦ୍ୱିପଦ ମନୁଷ୍ୟ, ମନୁଷ୍ୟମାନଙ୍କର ବି ଦୁଇଟି ଗୋଡ଼ ଅଛି। ଉଭୟ କଥା ହେତୁବଚନ ଉଭୟ ଠିକ୍ ରହିଲା। କିନ୍ତୁ ସିଦ୍ଧାନ୍ତ ଯେତେବେଳେ ଆମେ କହିଦେଉଛେ କେତେକ ମନୁଷ୍ୟ ପକ୍ଷୀ, ସେତେବେଳେ ତାହା ଭୁଲ ହେଇଯାଉଛି। ଏଠି କ'ଣ ଦେଇଛି? ସମସ୍ତ ଧଳା ହଂସ ଧଳା ଅଟନ୍ତି, ସମସ୍ତ ହଂସ ମରଣଶୀଳ ଅଟନ୍ତି। କିନ୍ତୁ ସମସ୍ତ ମରଣଶୀଳ ଧଳା ଅଟନ୍ତି ବୋଲି ତାର ମାନେ ନାହିଁ। ତ ଏଗୁଡ଼ିକ ଭୁଲ ଅଛି। ଏହି ଯୁକ୍ତିଟିର ସିଦ୍ଧାନ୍ତ ଅସତ୍ୟ, କିନ୍ତୁ ଯୁକ୍ତିଟି ସିଦ୍ଧ, କାରଣ ଉଭୟ ହେତୁବଚନ ଠିକ୍ ଅଛି। ଯେତେବେଳେ ପକ୍ଷୀ ଦ୍ୱିପଦ କହିଲି, ମନୁଷ୍ୟ ଦ୍ୱିପଦ କହିଲି, ତାହା ଠିକ୍ ଅଛି। କିନ୍ତୁ ଯେତେବେଳେ କେତେକ ମନୁଷ୍ୟ ପକ୍ଷୀ କହିଲି, ତାହା ଭୁଲ। ସିଦ୍ଧାନ୍ତଟି ଯଥାର୍ଥ ଭାବେ ତର୍କଶାସ୍ତ୍ର କୌଣସି ନିୟମ ଉଲ୍ଲଂଘନ ନ କରି ନିଷ୍କୃତ ହୋଇଛି। ଅପରପକ୍ଷରେ ସମସ୍ତ ହେତୁବଚନ ସତ୍ୟ ମଧ୍ୟ ଯୁକ୍ତିଟି ଅସିଦ୍ଧ ହୋଇପାରେ। ଏହି ଯୁକ୍ତିଟିର ଅସତ୍ୟ, ସିଦ୍ଧାନ୍ତଟି ଅଯୁକ୍ତି ସିଦ୍ଧ। ତ ୟା ପରେ ଦେଖ, ତାମିଲ, ସମସ୍ତ ତାମିଲ ଭାରତୀୟ, କେତେକ ଓଡ଼ିଆ ଭାରତୀୟ। ତ କେତେକ ଓଡ଼ିଆ ତାମିଲ, ଏଠାରେ ହେତୁବଚନ ସତ୍ୟ ହେଲେ ମଧ୍ୟ ଯୁକ୍ତିଟି ଅସିଦ୍ଧ। ଏଥିରେ ଯୁକ୍ତିର ଅସିଦ୍ଧତାର କାରଣ ହେଉଛି ମିଥ୍ୟା। କାହିଁକିନା ଯେତେବେଳେ ସମସ୍ତ ତାମିଲ ଭାରତୀୟ କହିଲି, ସେ ଠିକ୍ ହେଇପାରେ, ଭୁଲ ହେଇପାରେ। କିନ୍ତୁ ଯେତେବେଳେ କହୁଛି କେତେକ ଓଡ଼ିଆ ମଧ୍ୟ ଭାରତୀୟ, ସେତିକିବେଳୁ ସମସ୍ତ ତାମିଲ ଭାରତୀୟ ବୋଲି ଭୁଲ ହେଇଯାଉଛି। ତାପରେ ସିଦ୍ଧାନ୍ତଟା ଯେତେବେଳେ କହୁଛି କେତେକ ଓଡ଼ିଆ ମଧ୍ୟ ତାମିଲ, ସେତେବେଳେ ତାହା ମଧ୍ୟ ଭୁଲ ହେଇଯାଉଛି। ତେଣୁ ଏହି ଯୁକ୍ତିଟି ବା ଏହି ଆର୍ଗୁମେଣ୍ଟ କି ମିଥ୍ୟା। ତେଣୁ ବର୍ତ୍ତମାନ ଏହା ସ୍ପଷ୍ଟ ଯେ ଯୁକ୍ତିର ଦୁଇଟି ଦିଗ ଅଛି। ଏହାର ଗୋଟିଏ ଆକାରଗତ ଦିଗ ଏବଂ ଅନ୍ୟଟି ବିଷୟଗତ। ଆକାରଗତ ଦୃଷ୍ଟିରୁ ବା ଦିଗରୁ ଆମେ ବୈଧତା ନିର୍ଣ୍ଣୟ କରିହୁଏ, ବିଷୟଗତ ଦିଗରୁ ଏହା ସତ୍ୟତା ନିର୍ଣ୍ଣୟ ହୋଇଥାଏ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆକାରଗତ ଯଥାର୍ଥ୍ୟ କ'ଣ, ବିଷୟଗତ ସତ୍ୟତା କ'ଣ, formal truth and material truth କ'ଣ। ଆଜିର କ୍ଲାସ୍ରେ ଏତିକି। ତ ଯେଉଁ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ +2 ପ୍ରଥମ ବର୍ଷ ହେଉ ଅଥବା ଦ୍ୱିତୀୟ ବର୍ଷ ହେଉ, ସମସ୍ତଙ୍କ ସହିତ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ। ଏଥି ସହିତ ରହୁଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।